1998ରେ ହୋଇଥିବାର ହତ୍ୟାକାରୀକୁ 2024ରେ ଧରିଥିଲା ପୋଲିସ। ଦୀର୍ଘ 26 ବର୍ଷ ଲାଗିଯାଇଥିଲା ହତ୍ୟାକାରୀକୁ ଖୋଜିବାକୁ। ଆଜିକାର କ୍ରାଇମ୍ କେସ୍ଟି ବହୁତ ପୁରୁଣା କ୍ରାଇମ୍ କେସ୍ଟିଏ। ପାଖାପାଖି 26 ବର୍ଷ ତଳେ ହୋଇଥିବା ହତ୍ୟାର ଖୁଲାସା କରିଥିଲା ପୋଲିସ 2024ରେ। ଗୋଟିଏ 6 ମାସର ନବଜାତ ଶିଶୁର ହତ୍ୟା ହୋଇଥିଲା। ବର୍ତ୍ତମାନ ଆପଣମାନେ ଭାବୁଥିବେ, ଗୋଟିଏ 6 ମାସର ନବଜାତ ଶିଶୁର ବା ହତ୍ୟା କିଏ କରିବ କି ତାର ଶତ୍ରୁ କିଏ ଥିଲା ଆଉ ସେ ପିଲାର ଭୁଲ କ'ଣ ଥିଲା? ଆସନ୍ତୁ ସେହି ବିଷୟରେ ଜାଣିବା। ଆପଣମାନଙ୍କୁ ମୋର ନମସ୍କାର, ସ୍ୱାଗତ କରୁଛି ସିପାହୀ ସିପୁ ୟୁଟ୍ୟୁବ୍ ଚ୍ୟାନେଲକୁ। ପୁଣି ଥରେ ଆପଣମାନଙ୍କ ସାମ୍ନାକୁ ନେଇ ଆସିଛି ଆଉ ଗୋଟିଏ କ୍ରାଇମ୍ କେସ୍ରେ। ଏହି ଘଟଣାଟି ହେଉଛି ଆନ୍ଧ୍ରପ୍ରଦେଶର ଶ୍ରୀ ସତ୍ୟସାଇ ଜିଲ୍ଲାରେ ଗୁଡ଼ିବନ୍ଧା ନାମକ ଗାଁରେ। ସେହି ଗାଁରେ ଗୋଟିଏ ଗରିବ କୃଷକ ପରିବାର ରହୁଥିଲା। ସେଇ କୃଷକର ନାଁ ଥିଲା ଡିବା ସ୍ୱାମୀ। ତାର ପରିବାର କହିଲେ ଦୁଇ ପୁଅ ଆଉ ତା ସ୍ତ୍ରୀ। ତାର ସବୁଠାରୁ ସାନ ପୁଅର ବୟସ ଥିଲା ମାତ୍ର 6 ମାସ। କୃଷକର ପରିବାରଟି ଗରିବ ଥିଲା, କିନ୍ତୁ ଭାରି ପରିଶ୍ରମୀ ମଧ୍ୟ ଥିଲେ। ଗରିବ ହେଲେ ବି ତାଙ୍କ ପରିବାର ହସ ଖୁସିରେ ଦିନ କାଟୁଥିଲେ। ଉପରେ ସିନା ସେହି ପରିବାରକୁ ଦେଖିଲେ ଭଲ ଦେଖାଯାଉଥିଲା, କିନ୍ତୁ ଭିତରେ ତାଙ୍କ ସ୍ୱାମୀ ସ୍ତ୍ରୀଙ୍କର ଗୋଟିଏ କଥାକୁ ନେଇ ସବୁବେଳେ ପରିବାରରେ ଝଗଡ଼ା ଲାଗି ରହୁଥିଲା। ଯେଉଁ କଥାଟିକୁ ନେଇ ପରିବାରରେ ସବୁବେଳେ ଝଗଡ଼ା ସୃଷ୍ଟି ହେଉଥିଲା, ସେହି କଥାକୁ କେବଳ ସ୍ୱାମୀ ସ୍ତ୍ରୀଙ୍କ ଛଡ଼ା ଅନ୍ୟ କେହି ଜାଣିନଥିଲେ। 2 ଅକ୍ଟୋବର 1998ରେ ତାଙ୍କ ଗାଁ ପାଖରେ ଦଶହରା ମେଳାର ଉତ୍ସବ ହେଉଥାଏ। ସବୁ ବର୍ଷ ମେଳା ମଧ୍ୟ ହେଉଥାଏ ସେଇ ଦଶହରାରେ, ଆଉ ସେଠାରେ ଗୋଟିଏ ବଡ଼ ମନ୍ଦିର ମଧ୍ୟ ଥିଲା। ଅକ୍ଟୋବର 1998ରେ ଡିବା ସ୍ୱାମୀଙ୍କର ପୁରା ପରିବାର ଯାଇଥିଲେ ସେଇ ଦଶହରା ମେଳାକୁ ବୁଲିବାକୁ, ସ୍ୱାମୀ, ସ୍ତ୍ରୀ ଆଉ ଦୁଇ ପୁଅ ସହ। ମେଳାରେ ଯାଇ ପହଞ୍ଚିଲା ପରେ ଡିବା ସ୍ୱାମୀଙ୍କର ସ୍ତ୍ରୀ ସେଇ ମନ୍ଦିର ଭିତରକୁ ଯାଇଥିଲା ଆଉ ଠାକୁରଙ୍କୁ ଦର୍ଶନ କରି ଫେରିଲା ବେଳକୁ ତା ସ୍ୱାମୀ ଆଉ ତାର ସାନ ପୁଅ ମନ୍ଦିର ପାଖରୁ ଗାୟବ ଥିଲେ। ତା ସ୍ତ୍ରୀ ମନ୍ଦିରର ଆଖପାଖରେ ଖୋଜାଖୋଜି କରୁଥାଏ। ତା ସ୍ତ୍ରୀର ନାମ ଥିଲା କାରିମା। ସେମିତି ଖୋଜାଖୋଜି କରୁ କରୁ କାରିମାକୁ ସେଇ 2 ଅକ୍ଟୋବରର ପୁରା ଦିନ ଆଉ ପୁରା ରାତି ସରିଯାଇଥିଲା, କିନ୍ତୁ ତା ସ୍ୱାମୀ ଆଉ ତାର 6 ମାସର ପୁଅକୁ ପାଇନଥିଲା। ଡିବା ସ୍ୱାମୀ ଗଲା କୁଆଡ଼େ? ଆଉ ଗଲା ତ ଗଲା, କିନ୍ତୁ 6 ମାସର ପୁଅକୁ ନେଇ ଗଲା କୁଆଡ଼େ, ସବୁଠାରୁ ବଡ଼ ପ୍ରଶ୍ନ ଥିଲା। ଏହି ପ୍ରଶ୍ନର ଉତ୍ତର କାହାକୁ ଜଣା ନଥିଲା, କିନ୍ତୁ ଡିବା ସ୍ୱାମୀଙ୍କର ସ୍ତ୍ରୀ କାରିମାକୁ ଜଣାଥିଲା। ତାକୁ ଭଲ ଭାବରେ ଜଣା ନଥିଲା ଯେ ତା ସ୍ୱାମୀ ପିଲାକୁ ନେଇ କୁଆଡ଼େ ଯାଇଛି, କିନ୍ତୁ ତାକୁ ଭଲ ଭାବରେ ଜଣାଥିଲା ତା ସ୍ୱାମୀ 6 ମାସର ପିଲାକୁ ନେଇ କ'ଣ ପାଇଁ ଯାଇଛି ବୋଲି। ଡିବା ସ୍ୱାମୀକୁ ସନ୍ଦେହ ଥିଲା ତା ସ୍ତ୍ରୀ ଉପରେ, ତାର ସାନ ପୁଅ ତାର ନୁହେଁ ବୋଲି। ତାକୁ ପୁରାପୁରି ସନ୍ଦେହ ଥିଲା ତା ସ୍ତ୍ରୀ ପରପୁରୁଷ ସହ ସମ୍ପର୍କ ରଖି ସେହି ପିଲାକୁ ଜନ୍ମ କରିଛି ବୋଲି। ତାଙ୍କର ଏହି କଥାକୁ ନେଇ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ସବୁବେଳେ ଝଗଡ଼ା ହେଉଥାଏ, ଆଉ ଡିବା ସ୍ୱାମୀ ଏହି କଥାକୁ ନେଇ ସବୁବେଳେ ନାରାଜଗିରିରେ ରହୁଥିଲେ। ଏହି କଥା କେବଳ କାରିମା ଜାଣିଥିଲା, ତାଙ୍କ ସ୍ୱାମୀ ସ୍ତ୍ରୀଙ୍କ ଭିତର କଥା। ଡିବା ସ୍ୱାମୀ ତା 6 ମାସର ପିଲାକୁ ନେଇ ଗାୟବ ହୋଇଛି, ସେବେଠାରୁ କାରିମାର ମନରେ ପାପ ଛୁଉଁଛି, କେଜାଣି କାହିଁକି। ତା ସ୍ୱାମୀ ସେ ପିଲା ସହ ସେମିତି କିଛି କରିବନି ତ? ତାପରେ କାରିମା ତାର ସବୁ ସମ୍ପର୍କୀୟଙ୍କୁ ଖବର ଦେଇଥିଲା। ଖବର ପାଇ ସବୁ ସମ୍ପର୍କୀୟ ଡିବା ସ୍ୱାମୀଙ୍କୁ ଖୋଜିବାର ଆରମ୍ଭ କରିଦେଇଥିଲେ। ଯଦି ଡିବା ସ୍ୱାମୀ ମିଳିଯାଇଥାନ୍ତା, ତେବେ ସେହି 6 ମାସର ପିଲାକୁ ମଧ୍ୟ ମିଳିଯାଇଥାନ୍ତା। ହେଲେ ଡିବା ସ୍ୱାମୀର କିଛି ଖବର ପାଇନଥିଲେ କି ସେ ପିଲାର ବି କିଛି ଖବର ପାଇନଥିଲେ। ସ୍ୱାମୀ ଆଉ ନିଜର ପିଲା ଗାୟବର 16 ଦିନ ପରେ କାରିମା ଯାଇ ଥାନାରେ ରିପୋର୍ଟ ଦେଇଥିଲା, 16 ଅକ୍ଟୋବର 1998ରେ ସ୍ୱାମୀ ସହ ନିଜର 6 ମାସର ପିଲା ଗାୟବ ଥିବାରୁ। ରିପୋର୍ଟ ଦେଇ ସାରିଲା ପରେ କାରିମାକୁ ପୋଲିସ ପଚାରିଥିଲା, ତମେ ମାନେ କୁଆଡ଼େ ଯାଇଥିଲ ଆଉ କୋଉଠୁ ତମ ସ୍ୱାମୀ ଏବଂ ପିଲା ଗାୟବ ଥିଲା? କାରିମା ପୋଲିସକୁ ସବୁ କଥା କହିଥିଲା। ଆମେ ପୁରା ପରିବାର ସାଙ୍ଗ ହୋଇ ମନ୍ଦିର ଯାଇଥିଲୁ। ମୋ ସ୍ୱାମୀ ପାଖରେ ମୋର 6 ମାସର ପିଲା ଥିଲା। ମୋ ସ୍ୱାମୀ ମନ୍ଦିର ବାହାରେ ଛିଡ଼ା ହୋଇଥିଲା। ମୁଁ ଆଉ ମୋ ବଡ଼ ପୁଅ ସହ ଠାକୁର ଦର୍ଶନ କରିବାକୁ ମନ୍ଦିର ଭିତରକୁ ଯାଇଥିଲୁ। ଆମେ ଦର୍ଶନ ସାରି ଆସିଲା ବେଳକୁ ମୋ ସ୍ୱାମୀ ଏବଂ ମୋର 6 ମାସର ପୁଅ କୁଆଡ଼େ ଗାୟବ ହୋଇଯାଇଥିଲେ। କୁଆଡ଼େ ଗଲେ, କେମିତି ଗଲେ, ମୁଁ କିଛି ଜାଣିନାହିଁ। ପୁଣି ଥରେ ପୋଲିସ କାରିମାକୁ ପଚାରିଥିଲା, ତମର ସ୍ୱାମୀ ସ୍ତ୍ରୀଙ୍କ ଭିତରେ ସେମିତି କିଛି ଭୁଲ ବୁଝାମଣା ଥିଲା କି ନା ଆଉ କୌଣସି ସମସ୍ୟା ଥିଲା? ତାପରେ କାରିମା କହିଥିଲା ପୋଲିସକୁ, ହଁ, ଆମ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଗୋଟିଏ କଥାକୁ ନେଇ ଭୁଲ ବୁଝାମଣା ଥିଲା। ମୋ ସ୍ୱାମୀ ମୋତେ ସବୁବେଳେ ସନ୍ଦେହ କରୁଥିଲା। ଯେଉଁ ପିଲା ସହ ମୋ ସ୍ୱାମୀ ଗାୟବ ହୋଇଛି, ସେ ପିଲା ମୋ ସ୍ୱାମୀର ନୁହେଁ ବୋଲି ମୋତେ କହୁଥାଏ। ଅନ୍ୟ ପୁରୁଷ ସହ ଶୋଇକି ସେ ପିଲାକୁ ଜନ୍ମ ଦେଇଛି ବୋଲି ମୋ ସ୍ୱାମୀ ମୋତେ ସବୁବେଳେ କହୁଥାଏ। ଆମର ଏହି କଥାକୁ ନେଇ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଝଗଡ଼ା ହେଉଥାଏ। ମୋର ସେମିତି କିଛି କାହା ସହ ସମ୍ପର୍କ ନାହିଁ। ମୋ ସ୍ୱାମୀ ଯଦି ମୋତେ ମିଛଟାରେ ସନ୍ଦେହ କରିବ, ତେବେ ମୁଁ କ'ଣ କରିବି? କାରିମା ପାଖରୁ ଏହି ସବୁ କଥା ଶୁଣି ସାରିଲା ପରେ ପୋଲିସ ଜାଣିପାରିଥିଲା ତା ସ୍ୱାମୀ କ'ଣ ପାଇଁ ଗାୟବ ହୋଇଛି ବୋଲି, ଆଉ ସେ ପିଲାକୁ ନେଇ କାହିଁକି ଗାୟବ ହୋଇଥିଲା ବୋଲି।
ତାପରେ ପୋଲିସ ଡିବ୍ବା ସ୍ୱାମୀଙ୍କୁ ଖୋଜିବାର ଆରମ୍ଭ କରିଦେଇଥିଲା। ପୋଲିସର ମିଶନ ପୁରା ଜାରି ଥିଲା ଡିବ୍ବା ସ୍ୱାମୀଙ୍କୁ ଖୋଜିବାରେ। ଦିନ ସରି ସପ୍ତାହରେ ଆରମ୍ଭ ହୋଇଯାଇଥିଲା, ଆଉ ସପ୍ତାହ ସରି ମାସରେ ଆରମ୍ଭ ହୋଇଯାଇଥିଲା। ତାପରେ ମାସ ସରି ବର୍ଷରେ ଆରମ୍ଭ ହୋଇଯାଇଥିଲା। ବର୍ଷ ପରେ ବର୍ଷ ବିତି ଚାଲିଥିଲା, କିନ୍ତୁ ଡିବ୍ବା ସ୍ୱାମୀଙ୍କର କୌଣସି ଆତା ପତା ନଥିଲା ପୋଲିସକୁ କି ତାଙ୍କ ପରିବାରକୁ। ସବୁ ଭିତରେ ମନ୍ଦିର ପାଖରେ ଗୋଟିଏ ବଡ଼ ଆମ୍ବ ବଗିଚା ଥିଲା, ଆଉ ସେଇ ଆମ୍ବ ବଗିଚା ଦେଖାଶୁଣା କରୁଥିଲା ଗୋଟିଏ ଆମ୍ବ ମାଳି। ସେ ସବୁଦିନ ଯେମିତି ଯାଏ ଆମ୍ବ ବଗିଚାକୁ, ସେଦିନ ମଧ୍ୟ ଆମ୍ବ ବଗିଚାକୁ ଯାଇଥିଲା। ହଠାତ୍ ତା ନଜରରେ ଆସିଥିଲା ଗୋଟିଏ ଜାଗାରେ ମାଟି ତଳେ ଯେମିତି କୌଣସି ଜିନିଷ ପୋତା ହୋଇ ଅଛି ବୋଲି। ତାପରେ ସେହି ଜାଗା ପାଖକୁ ଯାଇଥିଲା, ଆଉ ସେହି ଜାଗାକୁ ନିଜେ ଖୋଳିବାର ଆରମ୍ଭ କରିଦେଇଥିଲା। ସେହି ମାଟିକୁ ଖୋଳି ଖୋଳି ଭିତରକୁ ଯାଉଥିବା ବେଳେ ତାକୁ ଗୋଟିଏ ନବଜାତ ଶିଶୁର ହାଡ଼ କଙ୍କାଳ ମିଳିଥିଲା। ତାପରେ ପୋଲିସକୁ ଖବର ଦେଇଥିଲା, ଆଉ କାରିମା ବି ସେଇ ଜାଗାରେ ପହଞ୍ଚି ଯାଇଥିଲା। ପୋଲିସ ହାଡ଼ କଙ୍କାଳ ଦେଖି ଜାଣିପାରିଥିଲା କାରିମା ପୋଲିସକୁ କହିଥିବା ସେ ପିଲାର ବୟସ ଅନୁସାରେ। ତାପରେ ସମସ୍ତେ ଜାଣିପାରିଥିଲେ ଡିବ୍ବା ସ୍ୱାମୀ ନିଜ ପୁଅକୁ ହତ୍ୟା କରି ଗାୟବ ହୋଇଛି ବୋଲି। ପରେ ବି ପୋଲିସ ଡିବ୍ବା ସ୍ୱାମୀକୁ ଖୋଜିବାରେ ଜାରି ରଖିଥିଲା। ହେଲେ ପୋଲିସ ଡିବ୍ବା ସ୍ୱାମୀଙ୍କର କୌଣସି ଖବର ପାଇନଥିଲେ। ସେମିତି ବର୍ଷ ପରେ ବର୍ଷ ବିତି ଚାଲିଥାଏ। ବହୁ ବର୍ଷ ବିତିଗଲା ପରେ ଯେତେବେଳେ 2024 ଆସିଥିଲା, ତାପରେ ଶ୍ରୀ ସତ୍ୟସାଇ ଜିଲ୍ଲାରେ ଗୋଟିଏ ନୂଆ ଏସ୍ପି ଆସିଥିଲା, ଯାହାଙ୍କର ନାମ ଥିଲା ଭି ରତ୍ନା। ତାଙ୍କର ଯେତେବେଳେ ପୋଷ୍ଟିଂ ହୋଇଥିଲା ଶ୍ରୀ ସତ୍ୟସାଇ ଜିଲ୍ଲାରେ, ତାପରେ ସେହି ଜିଲ୍ଲାର ସବୁ କେସ୍କୁ ହ୍ୟାଣ୍ଡେଲ କରିବାକୁ ଲାଗିଲେ। ତାପରେ ସେ ଭାବୁଥିଲା, ଯେତିକି ପୁରୁଣା କେସ୍ ଅଛି ବା ଯେଉଁ କେସ୍ର କିଛି ସମାଧାନ ହୋଇପାରିନାହିଁ, ସେ ସବୁ କେସ୍କୁ ଭି ରତ୍ନା ସମାଧାନ କରିବାର ନିଷ୍ପତ୍ତି ନେଇଥିଲେ। ଜିଲ୍ଲାର ସବୁ ପୋଲିସ ଷ୍ଟେସନର ପୋଲିସ ଅଫିସର ସହ ତାଙ୍କର ଗୋଟିଏ ମିଟିଂ କରିଥିଲେ। ତାପରେ ସବୁଠାରୁ ଭଲ ପୋଲିସ ଅଫିସରଙ୍କୁ ଯେଉଁ କେସ୍ର କିଛି ସମାଧାନ ହୋଇପାରିନଥିଲା, ସେହି କେସ୍ ଗୁଡ଼ିକୁ ଦେଇଥିଲେ। ଏହି ସବୁ କେସ୍ ଭିତରେ ଡିବ୍ବା ସ୍ୱାମୀଙ୍କର କେସ୍ ତାଙ୍କ ସାମ୍ନାକୁ ଆସିଥିଲା। ଗୋଟିଏ 6 ମାସର ପିଲାକୁ ହତ୍ୟା କରି ତାକୁ ଆମ୍ବ ବଗିଚାରେ ମାଟି ତଳେ ପୋତି ଗାୟବ ହୋଇଥିଲା ଆସାମୀ। ଯିଏ ପିଲାକୁ ହତ୍ୟା କରିଥିଲା, ସେ ଆଉ କେହି ନଥିଲା, ସେ ଥିଲା ସେହି ପିଲାର ବାପା। ପୁଅକୁ ହତ୍ୟା କରିଥିଲା ନିଜ ବାପା। ଏହି କେସ୍ର ଛାନଭିନ କରିବାକୁ ଦୁଇଟି ଭଲ ପୋଲିସ ଅଫିସରଙ୍କୁ ଦାୟିତ୍ୱ ଦେଇଥିଲେ। ମାନ୍ଦାକାଶିରା ପୋଲିସ ସବ୍ ଡିଭିଜନରେ ଆସୁଥିବା ଇଲାକାରେ ଡ୍ୟୁଟି ଦେଇଥିଲେ। ସେମାନଙ୍କର ନାମ ଥିଲା ରାଜକୁମାର ଆଉ ମୁନିପୁତ। ଏହି ଦୁଇ ଜଣଙ୍କୁ ଦାୟିତ୍ୱ ଦିଆଯାଇଥିଲା ଡିବ୍ବା ସ୍ୱାମୀଙ୍କର ଯାଞ୍ଚ କରିବାକୁ। ଆପଣମାନେ ଜାଣିପାରୁଥିବେ, 1998ର କେସ୍କୁ 2024ରେ ପୁଣି ଥରେ ଯାଞ୍ଚ କରିବାର ଆରମ୍ଭ କରିଦେଇଥିଲା ପୋଲିସ ପାଖାପାଖି 26 ବର୍ଷ ପରେ। ପୋଲିସ ମଧ୍ୟ ନିଷ୍ପତ୍ତି ନେଇଥିଲା ଡିବ୍ବା ସ୍ୱାମୀକୁ ଯେମିତି ହେଲେ ବି ଖୋଜିକି ବାହାର କରିବ ବୋଲି। ଡିବ୍ବା ସ୍ୱାମୀ ଏବେ କୋଉଠି ଅଛି ଆଉ କ'ଣ କରୁଛି, ପୁଣି ଡିବ୍ବା ସ୍ୱାମୀ ମରିଛି କି ବଞ୍ଚିଛି, ତାର କିଛି ଖବର ନଥିଲା ପୋଲିସ ପାଖରେ। ତାପରେ ବି ପୋଲିସର ଚେଷ୍ଟା ଥିଲା। ଡିବ୍ବା ସ୍ୱାମୀଙ୍କ ଗାଁକୁ ଆସିଥିଲା ପୋଲିସ, ଆଉ ଗାଁରେ ଡିବ୍ବା ସ୍ୱାମୀଙ୍କ ବିଷୟରେ ପଚାରିଥିଲା, କିନ୍ତୁ କେହି ଡିବ୍ବା ସ୍ୱାମୀଙ୍କ ବିଷୟରେ କିଛି କହିପାରିନଥିଲେ ପୋଲିସକୁ। ସେହି 2024ରେ ଡିବ୍ବା ସ୍ୱାମୀ ତାର ପିଲାଦିନର ସାଙ୍ଗକୁ ତା ଝିଆରୀ ବାହାଘରର ଗୋଟିଏ କାର୍ଡ ପଠେଇଥିଲା ତା ସାଙ୍ଗକୁ। କାର୍ଡଟି କୋଉଠୁ ଆସିଥିଲା ସେମିତି କିଛି ଜଣାପଡ଼ିନଥିଲା, କିନ୍ତୁ କାର୍ଡଟି ଡିବ୍ବା ସ୍ୱାମୀ ପଠେଇଥିବାରୁ ଜଣାପଡ଼ିଯାଇଥିଲା। ଏହି କାର୍ଡ ପଠେଇଥିବା କଥା ତା ସାଙ୍ଗ ଯାଇ ପୋଲିସକୁ ଜଣେଇ ଦେଇଥିଲା। ପୋଲିସ ଏହି କଥାକୁ ଶୁଣି ପୁରା ଆଶ୍ଚର୍ଯ୍ୟ ହୋଇଯାଇଥିଲା। ପୋଲିସକୁ ଲାଗିଲା ଡିବ୍ବା ସ୍ୱାମୀ ଏହି ଆଖପାଖରେ କୋଉଠି ଅଛି, ପୁଣି ତା ପରିବାର ସହ ମଧ୍ୟ ସମ୍ପର୍କ ଅଛି ବୋଲି। ପରେ ପୋଲିସ ପୁଣି ଥରେ ଆକ୍ଟିଭ ହୋଇଯାଇଥିଲା। ପତା କରିଥିଲା ପୋଲିସ ଡିବ୍ବା ସ୍ୱାମୀର ଝିଆରୀ କିଏ ବୋଲି ଆଉ ତାର ବାହାଘର କେବେ ଅଛି ବୋଲି। ପୋଲିସ ଡିବ୍ବା ସ୍ୱାମୀଙ୍କର ସମ୍ପର୍କୀୟ ପାଖରେ ଯାଇ ପହଞ୍ଚିଥିଲା। ତାପରେ ପୋଲିସ ଜାଣିବାକୁ ପାଇଥିଲା ଡିବ୍ବା ସ୍ୱାମୀଙ୍କର ଭଉଣୀର ଝିଅର ବାହାଘରର ଆୟୋଜନ ହେଉଛି ବୋଲି। ତାପରେ ପୋଲିସ ପୁଣି ଅପେକ୍ଷା କରିଥିଲା ଡିବ୍ବା ସ୍ୱାମୀଙ୍କର ଝିଆରୀ ବାହାଘରକୁ। ଏହି ଭିତରେ ଡିବ୍ବା ସ୍ୱାମୀଙ୍କର ପରିବାରର ସବୁ ସଦସ୍ୟକୁ ନିଜ ଟଚରେ ରଖିଥିଲେ ପୋଲିସ। ଆଗରୁ ଟିକେ ଟିକେ ମଧ୍ୟ ଖବର ଦେଉଥିଲେ ଡିବ୍ବା ସ୍ୱାମୀଙ୍କର ପିଲାଦିନର ସାଙ୍ଗ ପୋଲିସକୁ। ତାପରେ ଡିବ୍ବା ସ୍ୱାମୀ 26 ବର୍ଷ ପରେ ନିଜ ଗାଁକୁ ଫେରିଥିଲା ଆଉ ନିଜ ଝିଆରୀ ବାହାଘରରେ ଉପସ୍ଥିତ ଥିବା ବେଳେ ପୋଲିସକୁ ଖବର ଦେଇଥିଲେ। 26 ବର୍ଷ ପରେ ଡିବ୍ବା ସ୍ୱାମୀଙ୍କୁ ଗାଁ ଲୋକ ଦେଖି ଚିହ୍ନି ପାରିନଥିଲେ, କିନ୍ତୁ ଡିବ୍ବା ସ୍ୱାମୀଙ୍କର ଭାଇ ଭଉଣୀ ଆଉ ତା ସ୍ତ୍ରୀ ଦେଖିଲା ମାତ୍ରେ ଚିହ୍ନି ପାରିଥିଲେ ସେ ଡିବ୍ବା ସ୍ୱାମୀ ବୋଲି। ତାପରେ ପୋଲିସ ତାକୁ ଗିରଫ କରିଥିଲା। ଗିରଫ କରିଲା ବେଳେ ସେ ପୋଲିସକୁ ସିଧା ସିଧା ମନା କରିଦେଇଥିଲା ସେ ଡିବ୍ବା ସ୍ୱାମୀ ନୁହେଁ ବୋଲି। ତାପରେ ତାର ଭାଇ ଭଉଣୀ ଆଉ ତା ସ୍ତ୍ରୀ ଡିବ୍ବା ସ୍ୱାମୀର ସବୁ ପରିଚୟ ଦେଇଥିଲେ ପୋଲିସକୁ। ସବୁର ପରିଚୟ ପାଇସାରିଲା ପରେ ଡିବ୍ବା ସ୍ୱାମୀ ନିଜେ ପୋଲିସକୁ ସରେଣ୍ଡର କରିଥିଲା। ତାପରେ ପୋଲିସକୁ ସେହି କାହାଣୀ କହିଥିଲା, ମୁଁ ମୋ ସ୍ତ୍ରୀକୁ ସନ୍ଦେହ କରୁଥିଲି ତାର ଅନ୍ୟ ପୁଅ ସହ ସମ୍ପର୍କ ଅଛି ବୋଲି। ତାପରେ ସେ ଗୋଟିଏ ପିଲାକୁ ଜନ୍ମ ଦେଇଥିଲା, ସେ ପିଲା ମୋର ନୁହେଁ ବୋଲି। ମୁଁ ତାକୁ ହତ୍ୟା କରି ମାଟି ତଳେ ପୋତି ଦେଇଥିଲି ସେହି ଆମ୍ବ ବଗିଚାରେ।
ପୋଲିସ ଡିବ୍ବା ସ୍ୱାମୀକୁ ଗିରଫ କରିଲା ପରେ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ଥିଲା, ଡିବ୍ବା ସ୍ୱାମୀ ଦୀର୍ଘ 26 ବର୍ଷ ଧରି କୋଉଠି ଥିଲା ଆଉ କଣ କରୁଥିଲା? ଅସଲରେ ଡିବ୍ବା ସ୍ୱାମୀ ଦୀର୍ଘ 26 ବର୍ଷ ଧରି ସେହି ଗରିବର ଜୀବନ ଯାପନ କରୁଥିଲା କର୍ଣ୍ଣାଟକ ରାଜ୍ୟରେ ଆସି। ସେ 26 ବର୍ଷ ଭିତରେ ନିଜର ନାଁ, ଗାଁ ସବୁ ଚେଞ୍ଜ କରିଦେଇଥିଲା। ସେ ଡିବ୍ବା ସ୍ୱାମୀରୁ ଏମ୍ କ୍ରିଷ୍ଣା ହୋଇଯାଇଥିଲା କର୍ଣ୍ଣାଟକ ରାଜ୍ୟରେ। ଡିବ୍ବା ସ୍ୱାମୀଙ୍କର ଗୋଟିଏ ଭୁଲ ପାଇଁ ପୋଲିସ ତା ପାଖକୁ ପହଞ୍ଚି ପାରିଥିଲା। ଯଦି ସେ ନିଜର ପିଲାଦିନର ସାଙ୍ଗକୁ ନୋ ବାହାଘର କାର୍ଡ ଦେଇଥାନ୍ତା, ତେବେ ଡିବ୍ବା ସ୍ୱାମୀଙ୍କୁ ପୋଲିସ କେବେ ପାଇନଥାନ୍ତା।